ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସେ ହେଉଛି ଇତିହାସ ଓ ରାଜନୀତି ବିଜ୍ଞାନ 25 MCQ। Okay, ତମର ଯେଉଁ SSC ରହିଛି, SSC ପେପରର ଆମେ 25 MCQ discussion କରିବା ଆଜିର ଭିଡ଼ିଓରେ ଏବଂ ଆଉ 25 ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା, ଯେଉଁଟାକି ଭୂଗୋଳ ଓ ଅର୍ଥନୀତି। ଓକେ, ଠିକ୍ ଅଛି। ତ ଦେଖିପାରୁଛ, ଯେଉଁ ଏ ଲେଖା ହେଇଛି, କେତେ ଟାଇମ୍ ମିଳିବ ନା 1 ଆୱାର ସମୟ ମିଳିବ, ଯେଉଁଟାକି 50ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍। 50ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ମଧ୍ୟରୁ ଆମେ 25 ଯେଉଁଟାକି ଇତିହାସର ଡିସ୍କସନ୍ କରିବା। ଓକେ, ତ ପିଲାମାନେ, ଇଏ ହେଉଛି 100% ରିଏଲ୍ କ୍ୱେଶ୍ଚିନ୍ ଆନ୍ସର୍। ଦେଖ, କ୍ୱେଶ୍ଚିନ୍ ନମ୍ବର ଇଏ ହେଉଛି 1 ନମ୍ବର। କ'ଣ ହେଇଛି? କେଉଁ ଦିନ ପୁଦୁଚେରୀ ଭାରତ ସରକାରଙ୍କ ହାତକୁ ଆସିଥିଲା? କ'ଣ? ଅପସନ୍ ଏ 1954 ମେ 1, 1954 ଡିସେମ୍ବର 1, 1954 November 1, 1954 March 1। Option କ'ଣ ହେବ ପିଲାମାନେ? ଜଲ୍ଦି କମେଣ୍ଟ କର। ନା ଦେଖ ପିଲାମାନେ, ଅପସନ୍ ହେଇଯିବ ଅପସନ୍ ସି, 1954 ନଭେମ୍ବର 1। 2 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ରାଷ୍ଟ୍ର ମଧ୍ୟରେ ଥିବା ଅନ୍ୟ ରାଷ୍ଟ୍ରର ଶାସନାଧୀନ ଅଞ୍ଚଳଗୁଡ଼ିକୁ କ'ଣ କୁହାଯାଏ? ମିଳିତ ସାମ୍ମୁଖ୍ୟ, ଅନ୍ତଃକ୍ଷେତ୍ର, ମିଶ୍ରଣ କ୍ଷେତ୍ର, କେନ୍ଦ୍ରଶାସିତ ଅଞ୍ଚଳ। ତା ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଅନ୍ତଃକ୍ଷେତ୍ର। ନେକ୍ସଟ କ୍ୱେଶ୍ଚିନ୍, ଏଡୱାର୍ଡ ଗୋର୍ବଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲା? ନା ଆନ୍ସର ହେଇଯିବ ଅପସନ୍ ଏ, ୟାନମ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଅର୍ଥନୈତିକ ବ୍ୟବସ୍ଥା ମାଧ୍ୟମରେ ଭାରତରେ ବିଦେଶ ପୁଞ୍ଜି ନିବେଶରେ ପଥ ଉନ୍ନତ କରାଯାଇଛି? ନା ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ମୁକ୍ତ ଅର୍ଥନୀତି ଓ ଘରୋଇକରଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ଲକ୍ଷ୍ୟ ଥିଲା? ନା ଆନ୍ସର ହେଇଯିବ ପିଲାମାନେ option A, 5%। Next question 6 number, କିଏ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ? ପ୍ରଫେସର ମାର୍କଥର, ପ୍ରଫେସର ଆଡାମ, ପିସି ମହାଲନୋବିସ୍, ପ୍ରଫେସର ଆଡାମ ସ୍ମିଥ। ତ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ପିସି ମହାଲନୋବିସ୍। ନେକ୍ସଟ କ୍ୱେଶ୍ଚିନ୍, କେବେ ବ୍ୟାଙ୍କ ଗୁଡ଼ିକରେ ଜାତୀୟକରଣ କରାଯାଇଥିଲା? କେବେ? ନା ଆନ୍ସର ଅପସନ୍ ବି, 1969 ମସିହାରେ। ଓକେ, ନବମ ପଞ୍ଚବାର୍ଷିକ ଯୋଜନାରେ ଅଭିବୃଦ୍ଧି ହାର କେତେ ଶତକଡ଼ା ହାସଲ ହେଲା? କେତେ? ନା ଆନ୍ସର ହେବ ପିଲାମାନେ 8 ନମ୍ବର ଅପସନ୍ ବି, 6.5%। ବିଶ୍ୱ ଅର୍ଥନୀତି ମହାସ୍ରୋତର ସାମିଲ ହେବାକୁ କ'ଣ କୁହାଯାଏ? ଉଦାରୀକରଣ, ଉଦ୍ୟୋଗୀକରଣ, ଘରୋଇକରଣ, ଜଗତୀକରଣ। ତ ଆନ୍ସର ହେଇଯିବ ଅପସନ୍ ଡି, ଜଗତୀକରଣ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10, କେଉଁ ବର୍ଷ ଆରମ୍ଭ ହେଲା ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା? କେଉଁ ବର୍ଷ? ନା ଅପସନ୍ ସି, 1978 ମସିହା। ନେକ୍ସଟ 11 ନମ୍ବର, ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ ଶତକଡ଼ା କେତେ ଜାତୀୟ ଅଭିବୃଦ୍ଧି ହାର ହାସଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? ଅପସନ୍ ହେଇଯିବ ଡି, 5.2%। ଓକେ, ନେକ୍ସଟ 12 ନମ୍ବର, କେଉଁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷିଜାତୀୟ ଦ୍ରବ୍ୟର ଅଧିକ ଉତ୍ପାଦନ? ନା ଆନ୍ସର ହେବ ଅପସନ୍ ବି, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। 13 ନମ୍ବର କ୍ୱେଶ୍ଚିନ୍, କେଉଁ ଦେଶର ସାମ୍ୟବାଦୀ ଅର୍ଥନୀତି ପ୍ରଚଳିତ? Option D, Canada. Next, ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ ଶିଳ୍ପ ଅଭିବୃଦ୍ଧି ହାର ଲକ୍ଷ୍ୟ କେତେ ଶତକଡ଼ା ଥିଲା? ଅପସନ୍ ହେଇଯିବ ବି, 7.5%। ବୈଜ୍ଞାନିକ ଓ ଶିଳ୍ପ ଗବେଷଣା କେନ୍ଦ୍ରରେ ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ହେଇଯିବ ଏ, ଜବାହରଲାଲ ନେହେରୁ। ତ ପିଲାମାନେ, ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ ଥିଲା? ନା ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ ହେଲା ଅପସନ୍ ବି, ଆର୍ଯ୍ୟଭଟ୍ଟ। କ୍ୱେଶ୍ଚିନ୍ ନମ୍ବର 17, ଭାରତ କେଉଁଠାରେ ତାର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରିଥିଲା? ଅପସନ୍ ହେଇଯିବ ଏ, ପୋଖରାଣ। 18 ନମ୍ବର କ୍ୱେଶ୍ଚିନ୍, 1984 ମସିହାରେ କେଉଁ ସ୍ଥାନରେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ନାମକ ଏକ ଗବେଷଣା ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ହେବ ବି, ଇନ୍ଦୋର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, କେଉଁ ମସିହାରେ ଭାରତୀୟ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ଏକ ସରକାରୀ ସଂସ୍ଥା ଆତ୍ମପ୍ରକାଶ କରାଗଲା? ଅପସନ୍ ହେଇଯିବ 19ର ସି, 1983 ମସିହା। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍, ଆରଭି ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁ ରାଜ୍ୟରେ ଅଛି? ଅପସନ୍ ଏ, ମହାରାଷ୍ଟ୍ର ରାଜ୍ୟରେ। ନେକ୍ସଟ, ଭାରତର ବୈଦେଶିକ ନୀତିର ଆଧାର କ'ଣ? ନା ଭାରତର ବୈଦେଶିକ ନୀତିର ଆଧାର ହେଉଛି ଗୋଷ୍ଠୀ ନିରପେକ୍ଷତା। 22 ନମ୍ବର କ୍ୱେଶ୍ଚିନ୍, 1949 ମସିହାରେ କୋରିଆ ଯୁଦ୍ଧରେ ଦକ୍ଷିଣ କୋରିଆକୁ କେଉଁ ଦେଶ ସମର୍ଥନ ଦେଇଥିଲା? ଅପସନ୍ ହେଇଯିବ ଡି, ଯୁକ୍ତରାଷ୍ଟ୍ର ଆମେରିକା। 23 ନମ୍ବର କ୍ୱେଶ୍ଚିନ୍, ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣ କିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା? Option B, Jawaharlal Nehru. Next question 24 number, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦକ୍ଷିଣ ଏସୀୟ ରାଷ୍ଟ୍ର ନୁହେଁ? ଆନ୍ସର ହେଇଯିବ ଅପସନ୍ ସି, ମିଆଁମାର। ନେକ୍ସଟ 25 ନମ୍ବର, ଯେଉଁଟାକି ତମମାନଙ୍କ ଲାଷ୍ଟ କ୍ୱେଶ୍ଚିନ୍। ଓକେ।
କେଉଁ ମସିହାରେ ଭାରତ ଦକ୍ଷିଣ ଆଫ୍ରିକାରେ ଗୋରା ଶାସକ ସହ ସମ୍ପର୍କ ଛିନ୍ନ କରିଥିଲା? 1947 ମସିହା, 1948 ମସିହା, 1949, 1950। ତ ଏହାର କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବ ଏହାର ଆନ୍ସର କ'ଣ। ଓକେ, ତ ଆଜିର ପାଇଁ ଏତିକି ଥିଲା। Thank you all.